ଭୟଙ୍କର ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 2 ମୃତ ଏବଂ 4 ଜଣ ଗୁରୁତର। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ପିରିବୋଲେଇ ଗାଁ ନିକଟରେ। ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ବରଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ପର୍ଜଙ୍ଗ ଥାନା ବସୁଳେଇ ଗାଁର ଭ୍ରମର ବେହେରା। ଅନ୍ୟ ଜଣେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 4 ଜଣ ଗୁରୁତରଙ୍କୁ ବସୁଳେଇ ଗାଁର, ସେ ହେଉଛନ୍ତି କମଳ ବେହେରା, ନିଧି ବେହେରା, ବିନୟ ବେହେରା, ପବିତ୍ର ବେହେରା ଏବଂ କାର୍ ଡ୍ରାଇଭର ତପୁ ରାଉତ। ସମସ୍ତଙ୍କୁ ମହାବିରୋଡ଼ ଥାନା ଗାଡ଼ିରେ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ତେବେ ବସୁଳେଇ ଗାଁରୁ ଏକ ବିବାହ ବଙ୍ଗାତିରା ଗାଁକୁ ଯାଇଥିଲା। ସେଠାରେ ବିବାହ ସାରି ଏକ ହୋଣ୍ଡା ସିଟି ଗାଡ଼ିରେ ବସୁଳେଇ ଗାଁକୁ ଫେରୁଥିବା ବେଳେ ଅସାବଧାନତା କାରଣରୁ ରାସ୍ତା କଡ଼ରେ ଥିବା ଏକ ବଡ଼ ଶାଳ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବରଯାତ୍ରୀମାନେ ପଡ଼ିଥିବା ନେଇ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତେବେ 108 ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ସମସ୍ତଙ୍କୁ ପୋଲିସ ଗାଡ଼ି ସହାୟତାରେ ପର୍ଜଙ୍ଗ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣା ଘଟିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ପିରିବୋଲେଇ ଗାଁ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା, ଯାହାକି ଜଣେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ବଡ଼ ଶାଳ ଗଛକୁ ପିଟି ରାସ୍ତାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ହୋଇଥିବା ଖବର ମିଳିଛି। କଙ୍କଡ଼ାହାଡ଼ରୁ ରାଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
କ'ଣ ହେଇଥିଲା? କୁଆଡ଼େ ଯାଇଥିଲ? କେମିତି ଆକ୍ସିଡେଣ୍ଟ ହେଲା?
ବାହାଘର ଯାଇଥିଲୁ। ବାହାଘର ଆସିଲା ପରେ ବାହାଘର ସାରିକି ଆସୁଥିଲୁ। ଆଉ ମୁଁ ଗାଡ଼ିରେ ଶୋଇଥିଲି। ତାପରେ କିଛି ସମୟ ଗଲା ପରେ ଆକ୍ସିଡେଣ୍ଟ ହେଲା। ଜାଗା ନାଁଟା ଆଜ୍ଞା ଜାଣିନି। ମୁଁ ଶୋଇ ପଡ଼ିଥିଲି ଗାଡ଼ି।
ଆଚ୍ଛା, କେଉଁମାନେ ଉଦ୍ଧାର କଲେ ତମକୁ?
ମୋ ସାନ ଭାଇ ପଛରେ ଆଇଥିଲେ, ଯାଉଥିଲେ। ମୁଁ ବେହୋସ ହେଇଯାଇଥିଲି। ମୋତେ ଉଠେଇଲେ, ପାଣି ଫାଣି ମାରିଲେ, ତାପରେ ମୁଁ ଚେତା ପାଇଲି।
ତମକୁ କିଏ ଏଇଠିକି ଆଣିଲେ?
ବବୁଲ ଭାଇକୁ ଆଉ ବବୁଲ ଭାଇ ଆସିଥିଲେ ଏଠି ଆଉ।
ସେ କେଉଁ ଗାଁରୁ?
ଆମ ଘର ପାଖରେ। ପିକଅପ୍ରେ ଆଜ୍ଞା ଆସିଲେ।
ଆଚ୍ଛା, କେତେ ଜଣ ଭଲ ଅଛ, କେତେ ଜଣ କ'ଣ ହେଇଛନ୍ତି?
ମୁଁ ଆଜ୍ଞା ଜାଣିନି। ଏଇଠି ଆମେ 2 ଜଣ ଖାଲି ହେଇଛୁ। ଆଉ ପଛରେ କିଏ, ମୁଁ ବେହୋସ ହେଇଯାଇଥିଲି ଆଜ୍ଞା, ଜାଣିନି।
ହଉ।
ମାନବ ସାହୁ ନା ବିରିବୁଲି ଆମ ଘର।
ହଁ, କ'ଣ ହେଇଥିଲା ଆଜି ଯେଉଁ?
ଗାଡ଼ି ସାରା ଆମେ ବାହାଘର ଆମ ଭଉଣୀର ଥିଲା ପାଖରେ। ଆମେ ବାହାଘର ଫେରିଲା ଶୁଣିଲୁ ଯେ ଗୋଟେ ଗାଡ଼ି ଆବାଜ ହେଲା। ଲୋକ କହିଲେ ନାଇଁ, ଗାଡ଼ିଟା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଯେତେବେଳେ ଗଲୁ, ଦେଖିଲୁ ଯେ ଗାଡ଼ିଟା ଗୋଟେ କାର୍ଟେ ବାଡ଼େଇ ହେଇଯାଇଛି। ସେ କୁଲେଇ ଲୋକ ଆମର। ମୁଁ ଆଡ଼ୁ ଯାଇନା ତାକୁ କାଢ଼ିଆ ଫାଡ଼ା କରିନା ଗାଡ଼ିରୁ ତାଡ଼ିଆ ଫାଡ଼ିନା ବାହାର କଲୁ। ବାହାର କଲା ପରେ ଲୋକ 3 ଜଣ ସିରିୟସ୍ ଥିଲେ। ପୋଲିସ ଗାଡ଼ି 3 ଜଣକୁ ନେଇକିନା ଆସିଲା। ମୁଁ ଆଡ଼ୁ ବିଭୂତି ଭାଇକି ଫୋନ୍ କଲି। ବିଭୂତି ଭାଇ, ଆମର ଗୋଟେ ଲୋକ ଏମିତି ଆକ୍ସିଡେଣ୍ଟ ହେଇଛି। ସେ କହିଲେ, ତ ପିକଅପ୍ରେ ଲୋକକୁ ନେଇନା ସାହାଯ୍ୟ କର। ଗୋଟେ ପିକଅପ୍ରେ ଆଜ୍ଞା ବସେଇନା 3 ଜଣକୁ ଆଣିଲି, ମେଡ଼ିକାଲରେ ଛାଡ଼ି ଦେଇଛି ପର୍ଯ୍ୟନ୍ତ ଆଉ।
କେତେ ଜଣ ଟୋଟାଲ ଥିଲେ?
6 ଜଣ ଆଜ୍ଞା।
କେତେ ଜଣ କ'ଣ ହେଲେ?
3 ଜଣ ଆଜ୍ଞା ସିରିୟସ୍ ଅଛନ୍ତି, ଆଉ 2 ଜଣ ଭଲ ଅଛନ୍ତି, ଆଉ ଜଣେ ଟିକେ ଭଲ ଥିଲା। ଆଉ ଜଣ ପୁରା ଭଲ ଅଛନ୍ତି, 3 ଜଣ ସିରିୟସ୍ ଅଛନ୍ତି। ଆଉ ଡକ୍ଟର ଯାହା କହିବେ ନା, ଆଉ ମୁଁ ମୋ କର୍ତ୍ତବ୍ୟ କରିଛି।
ଆଉ ଜଣେ
ବିଭୂତି ଗଲା ପରେ ସେ କହିଲେ ନା ପହଞ୍ଚେଇ ଦିଅ ଜାଗାରେ ଆଉ।
କୋଉ ଗାଁରୁ ବୋଲି ଆପଣ ଯାଇଲେ?
କୁଲେଇ ଲୋକ ଆଜ୍ଞା।
କୁଲେଇ ନା ବସୁଲେଇ?
ବସୁଲେଇ ଲୋକ। ଆମେ ଖବର ପାଇଲୁ, କୁଲେଇକୁ ଫୋନ୍ କଲି, ପରେ କହିଲେ ବସୁଲେଇ ଲୋକ। ଆଡ଼େ ଯେତେବେଳେ ବୁଝାବୁଝି କଲା ପରେ ବସୁଲେଇ ଲୋକକୁ ଫୋନ୍ ଫାନ୍ କଲି ମୋର। ମୁଁ ଆଜ୍ଞା ଫୋନ୍ କଲା ପରେ ବସୁଲେଇ ଲୋକ ବି କିଛି ଆଇଲେ। କହିଲେ ଭାଇ, ଆମେ ଗାଡ଼ିରେ ନେଇଯିବା, ଗାଡ଼ି ଫାଡ଼ି ମିଳୁନି। ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ କିଛି ସେବା ବି ମିଳିଲାନି। ନ ମିଳିଲା ପରେ ଆଜ୍ଞା ବାଧ୍ୟ ନା ପିକଅପ୍ରେ ବସି ନାହାନ୍ତି ଆଜ୍ଞା। ଆଉ